ଗାଁ ଗାଁରେ ଜଳୁଛି ବିଦ୍ୟୁତ ଆଲୁଅ, ନାଳ ରାସ୍ତା ହୋଇଯାଇଛି କଂକ୍ରିଟ। ହେଲେ ଏବେ ବି ବ୍ରହ୍ମପୁର ସହରର ଅନେକ ସ୍ଥାନରେ ଏସବୁ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳ ବାସିନ୍ଦା। ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 36 ନମ୍ବର ୱାର୍ଡର ଚନ୍ଦନ ନଗରରେ। ରାସ୍ତା, ପାଣି ଏବଂ ବିଜୁଳି ଆଲୁଅ ସମସ୍ୟାରେ ଜୁଝୁଛନ୍ତି ଏଠାକାର ବାସିନ୍ଦା। ଏହାର ପ୍ରତିବାଦରେ ଚଳିତ ବର୍ଷ ହେବାକୁ ଥିବା ପୌର ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି।
ବ୍ରହ୍ମପୁର ମହାନଗର ନିଗମ 36 ନମ୍ବର ୱାର୍ଡ ଅନ୍ତର୍ଗତ ଚନ୍ଦନ ନଗର। ପ୍ରାୟ 1200 ଲୋକ ରହୁଛନ୍ତି ଏହି ଅଞ୍ଚଳରେ। ସହରର ଏକ ପ୍ରମୁଖ ସ୍ଥାନର ଅଞ୍ଚଳଟି ଥିବାରୁ ମହାନଗର ନିଗମ ସେବା ପାଇବା ପାଇଁ ଆଶା କରିଥିଲେ ସମସ୍ତେ। ହେଲେ ବିଡ଼ମ୍ବନା, ଆଜି ପର୍ଯ୍ୟନ୍ତ ରାସ୍ତାଟେ ପିଚୁ ହୋଇପାରିଲା ନାହିଁ। ପାଣି ଷ୍ଟାଣ୍ଡ ତ ଦୂରର କଥା, ଖନନ ହୋଇଥିବା ନଳକୂପଟି ଅଚଳ। ବିଦ୍ୟୁତ ଖୁଣ୍ଟ ଅଛି, କିନ୍ତୁ ଆଲୋକ ବ୍ୟବସ୍ଥା ନାହିଁ। ନାଳ ବ୍ୟବସ୍ଥା ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଏହାର ପ୍ରତିବାଦରେ ଅଞ୍ଚଳ ବାସିନ୍ଦା ବହୁଥର କର୍ପୋରେଟରଙ୍କ ଠାରୁ ଆରମ୍ଭ କରି ବିଧାୟକ ଓ ମେୟରଙ୍କୁ ଜଣାଇଛନ୍ତି, ହେଲେ ଫଳ କିଛି ହୋଇନି। ଚଳିତ ବର୍ଷ ହେବାକୁ ଥିବା ପୌର ନିର୍ବାଚନ ପୂର୍ବରୁ ସମସ୍ୟାର ଯଦି ସମାଧାନ କରାନଯାଏ, ତେବେ ଭୋଟ ବର୍ଜନ କରିବେ ବୋଲି ଅଞ୍ଚଳ ବାସିନ୍ଦା ଧମକ ଦେଇଛନ୍ତି।
ଆଜିକି ଆମେ ଦୀର୍ଘ 2001 ଠାରୁ 17 ବର୍ଷ ହୋଇଗଲା, ସେ ଦିନ ଠାରୁ 4ଟା ଇଲେକ୍ସନ ଗଲାଣି। ତେଣୁ ଏ ଜାଗାର କିଛି ମଧ୍ୟ ଉନ୍ନତି ହେଇନି। ଜନତା ମାନେ ବହୁତ ଦୁଃଖୀ। ଏବେ ପର୍ଯ୍ୟନ୍ତ ରୋଡ ନାହିଁ, ଡ୍ରେନ୍ ନାହିଁ, ପାଣି ନାହିଁ, ସବୁ ବିଷୟରେ ଅସୁବିଧା ଆମେ ଘଟୁଛୁ।
ମ୍ୟୁନିସିପାଲିଟିର ଆମର ଆମ୍ବୁଲାନ୍ସ ଗାଡ଼ି ଡାକିଲେ ଏଠିକି ଆସିବାକୁ ଡରୁଥିଲେ। ଏବେ ଗୋଟେ 4 ମାସ ତଳେ ମେନ୍ ରୋଡ଼ଟା ଟିକେ କରିଛନ୍ତି, କିନ୍ତୁ ଆଉ ସାଇଡ଼୍ ବାଇ ସାଇଡ଼୍ ରୋଡ଼ କିଛି ହେଇପାରିଲା ନାହିଁ। 4 ଥର 5 ଥର ଲେଖା MLA ମନ୍ତ୍ରୀ ଆସି କହୁଛନ୍ତି ଆମେ ସବୁ କରିଦେବୁ, ସବୁ ଯୋଜନା କରିଦେବୁ, କିନ୍ତୁ କୌଣସି ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି।
ପ୍ରାୟ 5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ବ୍ରହ୍ମପୁର ମହାନଗର ନିଗମରେ ରହିଛି 40ଟି ୱାର୍ଡ। ପୌର ସଂସ୍ଥା ମହାନଗର ନିଗମରେ ପରିଣତ ହେବାର 9 ବର୍ଷ ପୂରିଲାଣି। ଦେଖିବାକୁ ଗଲେ ନିଗମର ୱାର୍ଡ ସଂଖ୍ୟା ସିନା ବୃଦ୍ଧି ପାଇଲା, ହେଲେ ଅନେକ ଅଞ୍ଚଳରେ ଲୋକଙ୍କ ସମସ୍ୟା କିନ୍ତୁ ଦୂର ହେଲା ନାହିଁ। ଯେପରି 36 ନମ୍ବର ୱାର୍ଡ ଚନ୍ଦନନଗର ଅଞ୍ଚଳବାସୀଙ୍କୁ ରାତି ପାହିଲେ ପାଣି ଚିନ୍ତା। କେବଳ ସେତିକି ନୁହେଁ, ଅସରାଏ ବର୍ଷା ହେଲେ ଅଞ୍ଚଳଟି କାଦୁଅରେ ସରସର ହୋଇଯାଏ। ନାଳ ଅବସ୍ଥା ନଥିବାରୁ ଅସନା ପାଣି ଘର ଭିତରକୁ ପଶିଯାଏ। ତେବେ ଚଳିତ ବର୍ଷ ପୌର ନିର୍ବାଚନ ଥିବାରୁ ଜନପ୍ରତିନିଧିମାନେ ତତ୍ପର ହୋଇଉଠିଛନ୍ତି। ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ ହେବ ବୋଲି ଭାରପ୍ରାପ୍ତ ମେୟର କହିଛନ୍ତି। ଅନ୍ୟପଟେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନରେ 36 ନମ୍ବର ୱାର୍ଡ ଆସୁଥିବାରୁ ସବୁ ସମସ୍ୟାର ସମାଧାନ କରାଯିବ ବୋଲି ଗୋପାଳପୁର ବିଧାୟକ କହିଛନ୍ତି।
ଏବେ ନୂଆ ନୂଆ ନଗର ଚନ୍ଦନ ନଗରଟା ବି ହେଇଛି। ଯେଉଁ ଜନସାଧାରଣ ବି ମୋତେ କହିଥିଲେ, ମୁଁ ତାଙ୍କର ଯଥାଶୀଘ୍ର ରୋଡ଼ର ଆଉ ପାଣି ଆଲୋକର ବ୍ୟବସ୍ଥା କରିଦେବି ବୋଲି ମୁଁ ତାଙ୍କୁ ବି କହିଥିଲି। ଯଥାଶୀଘ୍ର ଯେମିତି ସେମାନଙ୍କର ହେଇଯିବ ଆମେ ପଦକ୍ଷେପ ନେବୁ।
ଋଷିକୁଲ୍ୟା ୱାଟର ସପ୍ଲାଇ ତାଙ୍କର ଯେମିତି ହେଇପାରିବ ତା ପାଇଁ ବ୍ୟବସ୍ଥା କରାଯାଇ ପାଣି ଦିଆଯିବ। ଇଲେକ୍ଟ୍ରିଫିକେସନ୍ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ରାସ୍ତା ପାଇଁ ମଧ୍ୟ ବର୍ତ୍ତମାନ ଉନ୍ନତି ସ୍କିମ୍ରେ ବି ପ୍ରପୋଜାଲ୍ ଯାଇଛି। ଆଉ ମୋର ଆଶା ବିଶ୍ୱାସ ଆସନ୍ତା 6 ମାସ ଭିତରେ ସେ ସମସ୍ୟା ନଥିବ।